Hello friends, welcome to my channel. Central Reserve Police Force ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ଦେନ୍ ଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ପୋଷ୍ଟଟି ରହିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର non ministerial, non gazetted computed signal staff ପାଇଁ। ଏହି ଭ୍ୟାକେନ୍ସିଟି ଆପଣଙ୍କର sub inspector radio operator crypto ଏବଂ ଟେକ୍ନିକାଲ ସିଭିଲ୍ ପାଇଁ ଆସିଯାଇଛି। ତା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକି ଟେକ୍ନିକାଲ ଏବଂ ଡ୍ରାଫ୍ଟମ୍ୟାନ୍ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି। ନେକ୍ସଟ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି କ'ଣ ରହିଛି, ଯେଉଁଟାକି ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆପଣମାନେ 1 ମେ 2023 ଠାରୁ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 21 ମେ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଏହାର ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଏହାର ରିଟିନ୍ ଟେଷ୍ଟ ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟଟି ରହିଛି। ଏଥିପାଇଁ ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ 13 ଜୁନ୍ 2023 ଠାରୁ। ନେକ୍ସଟ ଏହାର ଏକ୍ଜାମ୍ ଡେଟ୍ଟି ରହିଛି 24 ଜୁନ୍ 2023 ଠାରୁ 25 ଜୁନ୍ 2023 ମଧ୍ୟରେ ଏହାର ରିଟିନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଦେନ୍ ଏହି ରିକ୍ରୁଟମେଣ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରହିଛି, ପ୍ରଥମେ ରିଟିନ୍ ଟେଷ୍ଟଟି କରାଯିବ, ଯେଉଁଟାକି କମ୍ପ୍ୟୁଟର ବେସ୍ରେ ରହିଛି। ତା ସହିତ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ରହିଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ଦ୍ୱାରା ଏହି ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଏହି ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଏହାର ଆପ୍ଲିକେସନଟି କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏହାର ସାଲେରୀ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିଯାଇଛି sub inspector radio operator, sub inspector crypto ଏବଂ sub inspector technician, sub inspector civil, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏ ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଗ୍ରୁପ୍ ବି ଲେବୁଲର ରହିଛି। ଏଥିପାଇଁ ଆପଣଙ୍କର ସାଲେରୀ ଆସିଯାଇଛି 35,400ରୁ 1,12,400 ମଧ୍ୟରେ ସାଲେରୀ ରହିଛି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟେକ୍ନିସିଆନ୍ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି। ଏସବୁ ଭ୍ୟାକେନ୍ସି ଆପଣଙ୍କର ଗ୍ରୁପ୍ ସି ଲେବୁଲର ରହିଛି ଏବଂ ଏଥିପାଇଁ ସାଲେରୀଟି ଆପଣଙ୍କର 29,200ରୁ 92,300 ମଧ୍ୟରେ ସାଲେରୀଟି ରହିଛି। ନେକ୍ସଟ ଦେଖିବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଆପଣଙ୍କର ସବ୍ ଇନ୍ସପେକ୍ଟର ରେଡ଼ିଓ ଅପରେଟର ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ 19ଟି ଆସିଯାଇଛି। ଏଥିମଧ୍ୟରୁ ଆଠଟି ଭ୍ୟାକେନ୍ସି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଥିବା ବେଳେ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି, ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି, ଏସ୍ସି ପାଇଁ ତିନୋଟି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ସବ୍ ଇନ୍ସପେକ୍ଟର କ୍ରିପ୍ଟୋ ପାଇଁ ଭ୍ୟାକେନ୍ସି ସଂଖ୍ୟା ଆସିଯାଇଛି ସାତଟି ଭ୍ୟାକେନ୍ସି। ଏଥିମଧ୍ୟରୁ ଦୁଇଟି ଭ୍ୟାକେନ୍ସି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି, ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି, ସେହିପରି ଭାବରେ ଏସ୍ସି ଏସ୍ଟି ମାନଙ୍କ ପାଇଁ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଇନ୍ସପେକ୍ଟର ଟେକ୍ନିସିଆନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ପାଞ୍ଚଟି। ଏଥିମଧ୍ୟରୁ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଥିବା ବେଳେ ଇଡବ୍ଲ୍ୟୁଏସ୍ ଏବଂ ଓବିସି ଏବଂ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଆପଣଙ୍କର ସବ୍ ଇନ୍ସପେକ୍ଟର ସିଭିଲ୍, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ରହିଛି 20ଟି। ଏଥିମଧ୍ୟରୁ ଆଠଟି ଭ୍ୟାକେନ୍ସି ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଦୁଇଟି ଭ୍ୟାକେନ୍ସି ରହିଛି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ପାଞ୍ଚଟି ଭ୍ୟାକେନ୍ସି ରହିଛି ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି ଭାବରେ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟେକ୍ନିକାଲ ପାଇଁ ଭ୍ୟାକେନ୍ସି ସଂଖ୍ୟା ରହିଛି 146ଟି ଭ୍ୟାକେନ୍ସି। ସେଥିମଧ୍ୟରୁ ଆପଣଙ୍କର 59ଟି ଭ୍ୟାକେନ୍ସି ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 15ଟି ଭ୍ୟାକେନ୍ସି ରହିଛି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 39ଟି ଭ୍ୟାକେନ୍ସି ରହିଥିବା ବେଳେ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 22ଟି ଭ୍ୟାକେନ୍ସି ରହିଛି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 15ଟି ରହିଛି। ଏଥିମଧ୍ୟରୁ ଛଅଟି ଭ୍ୟାକେନ୍ସି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଦୁଇଟି ଭ୍ୟାକେନ୍ସି ଇଡବ୍ଲ୍ୟୁଏସ୍ ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି ଆସିଯାଇଛି। ସେହିପରି ଭାବରେ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଥିବା ବେଳେ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି। ଏହିପରି ଭାବରେ ଆପଣଙ୍କର ସର୍ବମୋଟ 212ଟି ଭ୍ୟାକେନ୍ସି ଟୋଟାଲ୍ ଆସିଯାଇଅଛି। ନେକ୍ସଟ ଦେଖିବା ଏଠାରେ ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର sub inspector radio operator crypto ଏବଂ ଟେକ୍ନିକାଲ ପାଇଁ ଅପର ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ରହିଛି। ସେହିପରି ଭାବରେ ଆପଣଙ୍କର ସବ୍ ଇନ୍ସପେକ୍ଟର ସିଭିଲ୍ ପାଇଁ 21 ବର୍ଷରୁ 30 ବର୍ଷ ରହିଛି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟେକ୍ନିସିଆନ୍ ଏବଂ ଡ୍ରାଫ୍ଟମ୍ୟାନ୍ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଏହି ବୟସ ସୀମା ଆପଣଙ୍କର 21 ମେ 2023 ସୁଦ୍ଧା କମ୍ପ୍ଲିଟ୍ ହେଉଥିବା ଦରକାର। ନେକ୍ସଟ ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଥିବା ବେଳେ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି କି ଆପଣଙ୍କର ସବ୍ ଇନ୍ସପେକ୍ଟର ରେଡ଼ିଓ ଅପରେଟର ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍ କରିଥିବେ, ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ କରିଥିଲେ ଏହି ଭ୍ୟାକେନ୍ସିଟି ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ।
ନେକ୍ସଟ ରହିଛି ସବ୍ ଇନ୍ସପେକ୍ଟର କ୍ରିପ୍ଟୋ ପାଇଁ କ୍ୱାଲିଫିକେସନ୍ଟି ବ୍ୟାଚଲର ଡିଗ୍ରୀ କରିଥିବେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସରେ। ନେକ୍ସଟ ଦେଖିବା ସବ୍ ଇନ୍ସପେକ୍ଟର ଟେକ୍ନିସିଆନ୍ ପାଇଁ ଆପଣଙ୍କର ବିଟେକ୍ କରିଥିବେ ରିଲେଭାଣ୍ଟ ଟ୍ରେଡ୍ ଉପରେ, ଯେଉଁଟାକି ରହିଛି ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ଏବଂ କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ବିଟେକ୍ କରିଥିବା ଦରକାର। ନେକ୍ସଟ ଦେଖିବା ସବ୍ ଇନ୍ସପେକ୍ଟର ସିଭିଲ୍ ପାଇଁ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିଯାଇଛି, ଯେଉଁଟାକି ଇଣ୍ଟରମିଡ଼ିଏଟ୍ କ୍ୱାଲିଫିକେସନ୍ ସହିତ 3 ଇୟର୍ସର ଡିପ୍ଲୋମା କରିଥିବେ, ଯେଉଁଟାକି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଉପରେ ଡିପ୍ଲୋମାଟି କରିଥିଲେ ଏହି ଭ୍ୟାକେନ୍ସିଟି ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ଟି ରହିଛି 10th class pass କରିବା ସହିତ ଆପଣଙ୍କର 3 ଇୟର ଡିପ୍ଲୋମା କରିଥିବେ ରେଡ଼ିଓ ଇଞ୍ଜିନିୟର କିମ୍ବା ଇଲେକ୍ଟ୍ରୋନିକ୍ସ ଉପରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିବା ଦରକାର। ନଚେତ ଆପଣ ଯଦି ବିଏସ୍ସି ଡିଗ୍ରୀ କରିଥିବେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ସବଜେକ୍ଟରେ, ତେବେ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ କ୍ୱାଲିଫିକେସନ୍ଟି ରହିଛି ମାଟ୍ରିକୁଲେସନ୍ ସହିତ ଆପଣଙ୍କର ଯେଉଁଟାକି ଟ୍ରେଡ଼ଟି ଆପଣଙ୍କର ରହିଛି ସିଭିଲ୍ ଏବଂ ମେକାନିକାଲ ଉପରେ ଆପଣଙ୍କର 3 ଇୟର୍ର ଡିପ୍ଲୋମା କରିଥିବା ଦରକାର ଏହି ଭ୍ୟାକେନ୍ସିଟି ଆବେଦନ କରିବାକୁ ହେଲେ। ନେକ୍ସଟ ଦେଖିବା ଏସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 21 ମେ 2023 ସୁଦ୍ଧା କମ୍ପ୍ଲିଟ୍ କରିଥିବା ଦରକାର। ନେକ୍ସଟ ଦେଖିବା ଏହାର ଏକ୍ଜାମ୍ ସେଣ୍ଟର ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଆପଣଙ୍କର ସମସ୍ତ ଷ୍ଟେଟ୍ର ସିଟିମାନଙ୍କରେ ଏହାର ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଯିବ। ଏଠାରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପାଇଁ ରହିଛି ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ଏହାର ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା ଏହାର ଫିଜିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଯେଉଁଟାକି ଆପଣଙ୍କର ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ସେମି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେମି। ନେକ୍ସଟ ଆପଣଙ୍କର ଚେଷ୍ଟ ରହିଛି, ଯେଉଁଟାକି 80 ସେମି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ 80 ସେମି ରହିଥିବା ବେଳେ ଏକ୍ସପେନ୍ସନ୍ ପାଇଁ 5 ସେମି ରହିଛି। ନେକ୍ସଟ ଦେଖିବା ଏଥିପାଇଁ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ପାଇଁ ରିକ୍ୱାରମେଣ୍ଟ କ'ଣ ରହିଛି। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂଟି ଆପଣଙ୍କର ରହିଛି 1600 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରୁଥିବା ଦରକାର। ତା ସହିତ ଆପଣଙ୍କର 100 ମିଟରର ରେସ୍ ରହିଛି 16 ସେକେଣ୍ଡରେ କମ୍ପ୍ଲିଟ୍ କରୁଥିବେ ଏବଂ ଲଙ୍ଗ୍ ଜମ୍ପ ପାଇଁ ଆପଣଙ୍କର ରହିଛି 3.65 ମିଟର ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରୁଥିବା ଦରକାର ଏବଂ ହାଇ ଜମ୍ପ ପାଇଁ ମେଜରମେଣ୍ଟଟି ରହିଛି 1.2 ମିଟର ଥ୍ରୀ ଚାନ୍ସରେ କମ୍ପ୍ଲିଟ୍ କରୁଥିବେ। ତା ସହିତ ଆପଣଙ୍କ ସଟ୍ ପୁଟ୍ ରହିଛି 4.5 ମିଟର, ଯେଉଁଟାକି ଥ୍ରୀ ଚାନ୍ସରେ କମ୍ପ୍ଲିଟ୍ କରୁଥିବେ। 7.26 କିଲୋଗ୍ରାମର ସଟ୍ ପୁଟ୍ ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଆସିଯାଇଛି ରନିଂ କରିବାକୁ 800 ମିଟର 4 ମିନିଟ୍ରେ ଏବଂ 100 ମିଟର ରେସ୍ଟି ଆପଣଙ୍କର 18 ସେକେଣ୍ଡରେ ରହିଛି। ତା ସହିତ ଆପଣଙ୍କର ଏବଂ ଲଙ୍ଗ୍ ଜମ୍ପଟି ଆପଣଙ୍କର ରହିଛି 9 ଫୁଟ, ଯେଉଁଟାକି ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରୁଥିବେ। ତା ସହିତ ଆପଣଙ୍କର ହାଇ ଜମ୍ପ ରହିଛି 3 ଫୁଟ, ଯେଉଁଟାକି ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରୁଥିବେ। ନେକ୍ସଟ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିବାକୁ ଆପ୍ଲିକେସନ୍ ଫି କ'ଣ ରହିଛି, ଯେଉଁଟାକି ଆପଣଙ୍କର ସବ୍ ଇନ୍ସପେକ୍ଟର ଗ୍ରୁପ୍ ବି ଲେବୁଲର ପୋଷ୍ଟ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଥିବା ବେଳେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗ୍ରୁପ୍ ସିର ପୋଷ୍ଟ ପାଇଁ ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଦେନ୍ ଆପଣଙ୍କର ଏସ୍ ସି, ଏସ୍ ଟି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ଫିମେଲ୍ କ୍ୟାଣ୍ଡିଡେଟ୍କୁ କୌଣସି ପ୍ରକାର ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇପାରିଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.